ଚ୍ୟାନେଲ୍ ରୋଜାଲିନ୍ ମିଣିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଆସିଯାଇଛୁ ଆଜି ବାପି ଭାଇନାଙ୍କ ଷ୍ଟୁଡ଼ିଓ। ଆପଣମାନେ ତ ଜାଣିଥିବେ, ରାମ ଟାକିସ୍ ହଲ୍ ପାଖରେ ଅଛି ତାଙ୍କ ଷ୍ଟୁଡ଼ିଓ। ତ ଆଜି ଆମର ଗୋଟେ ଡିଭୋସନାଲ୍ ସଙ୍ଗ ରେକର୍ଡ଼ିଂ ଅଛି, ତ ମଲେଶ ଭାଇଙ୍କ ସହିତ। ଦେଖନ୍ତୁ, ଆଉ ମୋ ଭାଇ ବି ଅଛି, ଅମନ। ହାଇ କହ ଅମନ। ଓକେ, ଆମେ ବାହାରେ ଅଛୁ। ସେ ଦରୱାଜା ତ ଖୋଲୁନି, ଏତେ ଷ୍ଟ୍ରଙ୍ଗ ଅଛି ନା ବାପି ଭାଇନାଙ୍କ ସିଡ଼ି ଉପରେ, କହିହେବନି। ତ ଭାଇନା କଲ୍ କର, କାଟିଦେବେ। ତ ଆମେ ଅଛୁ ବାହାରେ, ୱେଟ୍ କରୁଛୁ ଭାଇନା କେତେବେଳେ ଆସିବେ କେଜାଣି, କାଢ଼ିବେ କବାଟଟା। ଆଜି ମୋ ଭାଇର ମୋର ସେମ୍ ସେମ୍ କଲର୍ ହେଇଯାଇଛି, ସ୍କାର୍ଫ ଆଣ୍ଡ ଟି ସାର୍ଟ। ଦେଖନ୍ତୁ ଦେଖନ୍ତୁ। ତ ଓକେ ଗାଇସ୍, ଆଜି ଆମର କାମ କେମିତି ଚାଲିବ ଆଣ୍ଡ ବାପି ଭାଇନାଙ୍କ ଷ୍ଟୁଡ଼ିଓ ବି, ଛି, ବାପି ଭାଇନାଙ୍କ ଷ୍ଟୁଡ଼ିଓ ବି ମୁଁ ଆପଣମାନଙ୍କୁ ଶୋ କରିବି ଭିତରେ ଗଲା ପରେ। ତ ଷ୍ଟେ ୱେଟ୍। ଆମେ ୱେଟ୍ କରୁଛୁ ବାପି ଭାଇନାଙ୍କ ପାଇଁ ବୋଲିକି, because ତାଙ୍କର ଡୋର୍ ଓପେନ୍ ହେଉନି। ତ ବେଶୀ ଷ୍ଟ୍ରଙ୍ଗ ଅଛି। ମଲେଶ ଭାଇ ଆଣ୍ଡ ମୋ ଭାଇ ଅମନ ଟ୍ରାଏ କଲେ, ବଟ୍ କାଢ଼ି ହେଲାନି। ତ ଦେଖିବା ଭାଇନା କେତେବେଳେ ଆସୁଛନ୍ତି। ଆମର ବାପି ଭାଇନା ଗାଇସ୍, ଦେଖିପାରୁଥିବେ ଆପଣମାନେ। ଚାଲ ଚାଲ। ଆମର ଭାଗ୍ୟ ଏତେ ଖରାପ କି କରେଣ୍ଟ ପଳେଇଲା। ବନ୍ଦ କରିଦେ ଅମନ। ସୋ ଦେଖନ୍ତୁ ଆମର ବାପି ଭାଇନାଙ୍କ ଷ୍ଟୁଡ଼ିଓ। ଆମେ ଭିତରକୁ ଏଣ୍ଟ୍ରି କରିବା। କୋଉଟା ଏଇଟା ନା? ଆମର ଏତେ ବ୍ୟାଡ୍ ଲକ୍ କି କରେଣ୍ଟ ପଳେଇବ କି ଏବେକା? ଗାଇସ୍, ଆମର ବ୍ୟାଡ୍ ଲକ୍ ଦେଖନ୍ତୁ, ଷ୍ଟୁଡ଼ିଓରେ ଏଣ୍ଟ୍ରି କଲୁ ନା ନାହିଁ, କରେଣ୍ଟ ଭାଗି ହେଇଯାଇଛି ପୁଣି, ଭାଇନା କହିଲେ। ତ ଦେଖିବା କେତେବେଳେ ଆସୁଛି। ଗାଇସ୍, ଆମର ବାପି ଭାଇନା ଦେଖନ୍ତୁ। ଭାଇନା, ହାଇ କହିଦିଅ। ଭାଇନା, ଏପଟେ ଆସ ଭାଇନା, ଦେଖାଯାଉନି, ବେଶୀ ଅନ୍ଧାର ଅଛି। ହଁ, ବ୍ଲଗ୍। ବହୁତ ସାରା ସଙ୍ଗସ୍ ଗାଇଛି ମୁଁ ଭାଇନାଙ୍କ ମ୍ୟୁଜିକ୍ରେ।
ଦେଖା।
Okay. Guys, ଆମର ବାପି ଭାଇମାନେ ଫିଲ୍ମରେ ବି କାମ କରିଛନ୍ତି, ବହୁତ ସାରା ଭଲ ଭଲ ସଙ୍ଗସରେ ମ୍ୟୁଜିକ୍ ଦେଇଛନ୍ତି ବଢ଼ିଆ ସେ। ତାପରେ ଭଲ ଭଲ ସଙ୍ଗ କମ୍ପୋଜ୍ ବି କରନ୍ତି। ତ ଆପଣମାନଙ୍କୁ କିଛି ସଙ୍ଗସ୍ ଦରକାର ପଡ଼ୁଛି, କିଛି ସଙ୍ଗସ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଆମର ବାପି ଭାଇନାଙ୍କ ଷ୍ଟୁଡ଼ିଓରେ ପଳେଇ ଆସିବେ, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ପାଇବେ। ତ ଓକେ, ଠିକ୍ ଅଛି, ଏବେ ତ କରେଣ୍ଟ ପଳେଇ ଯାଇଛି, ବାପି ଭାଇନା ତ କହିଲେ। ତ ଆମେ ୱେଟ୍ କରିବା କରେଣ୍ଟର, ସବୁବେଳେ କରେଣ୍ଟ ଗୋଟେ ବିରକ୍ତ। ତ ଓକେ, ଆମେ ଓ କରେଣ୍ଟ ପଳେଇ ଆସିଲା। ଓକେ, କରେଣ୍ଟ ପଳେଇ ଆସିଲା, ଆମେ ଭିତରକୁ ଯିବା, ବାପି ଭାଇନାଙ୍କ ଷ୍ଟୁଡ଼ିଓ ଫୁଲ୍ ମସ୍ତରେ ଦେଖିବା। ଗାଇସ୍, ଦେଖନ୍ତୁ ଆମର ବାପି ଭାଇନାଙ୍କ ଷ୍ଟୁଡ଼ିଓ ଭିତରେ। ଓକେ, ସୁପର। ଭିତରେ ଅଛନ୍ତି ଭାଇନା ଆଣ୍ଡ ମଲେଶ ଭାଇ। ଆରେ, ଏଇଟା କିରେ ରାସ୍ତା? ଚାଲ, ଭିତରେ ଯିବା। ମଲେଶ ଭାଇ ଲେଖିବା ଷ୍ଟାର୍ଟ କରିଦେଲେଣି ଲିରିକ୍ସ। ବସେ ଅମନ। ଷ୍ଟୁଡ଼ିଓ ବଢ଼ିଆ ହେଇଛି ଭାଇନା, ମସ୍ତ ଅଛି, ପୁରା ଫ୍ରି ଲାଗୁଛି, କ୍ଲିନ୍ ଲାଗୁଛି। ଠିକ୍ ଅମନ। ତ ଆମେ ତ ପଳେଇ ଆସିଲୁ ଷ୍ଟୁଡ଼ିଓ ଭିତରେ। ତ ଆମେ ଏବେ ୱାର୍କ ଷ୍ଟାର୍ଟ କରିବା। ବାପି ଭାଇନା ବସି ପଡ଼ିଲେଣି ୱାର୍କରେ, ଦେଖିପାରୁଥିବେ। ତ ମଲେଶ ଭାଇ ବି ଲିରିକ୍ସ ଲେଖିବା ଷ୍ଟାର୍ଟ କରିସାରିଲେଣି। ତ ଆମେ ବି କାମ ଷ୍ଟାର୍ଟ କରିଦେବା। ତାପରେ ଯାଇକି ରେକର୍ଡ଼ିଂସ୍ ଆଣ୍ଡ ସୁଟ୍ କେମିତି ସବୁ ହେବ, ମୁଁ ଆପଣମାନଙ୍କୁ ଶୋ କରିବି। ତ ତବ ତକ ୱେଟ୍।
ଯିବ ନା?
ଗାଇବେ କି ଫିମେଲ? ଫିମେଲ ଗାଇବ ତ?
ବ୍ୟୁଟିନେସ୍ ବେଶୀ ବଢ଼ିଲେ।
ଏବେ ଆସିବ ପରା, ଏବେ ଆସିବ। ହଁ, ମୁଁ କାଉଣ୍ଟ କରୁଛି, କାଉଣ୍ଟ କରିବି। ହଁ, ଶୁଣିକି ଗାଆନ୍ତୁ।
ସୋ ଫ୍ରେଣ୍ଡସ୍, ଆମର ଭାଇନାଙ୍କର ତ ହେଇଗଲା ଫିନିଶ୍। ଏବେ ମୁଁ ଯାଉଛି, ଏଣ୍ଟର କରୁଛି ଡବିଂ ବୁଥକୁ। ଆପଣମାନଙ୍କୁ ଶୋ କରିବେ ଡବିଂ ବୁଥ୍ ବି କେମିତି ଅଛି। ଓକେ, ଇମାଲୋ, ଦେଖନ୍ତୁ ଆମର ଡବିଂ ବୁଥ୍। ଓକେ, ମାଲେଶ ଭାଇ, ଫୋନ୍ ନିଅ, ସୁଟ୍ କରିବ ସେଠିରୁ। ଠିକ୍ ହେଲା ଭାଇନା?
ହୁଁ।
Finally my song complete and ଏବେ ଚାଲିଛି ମଲେଶ ଭାଇଙ୍କର ଆଉ ଗୋଟେ ସଙ୍ଗ, ତ ତାଙ୍କ ରେକର୍ଡ଼ିଂ ଚାଲିଛି। ତ ମୁଁ ଟିକେ ବାହାରକୁ ଆସିଲି, ମୋର ରେକର୍ଡ଼ିଂ ବି ସରିଲା ଆଣ୍ଡ ସୁଟ୍ ବି ସରିଲା। ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହିବି, ବିକାଶ ଭାଇଙ୍କ ଘର ସାମ୍ନାରେ ହିଁ ଅଛି ଆମର ଭାଇନାଙ୍କ ଷ୍ଟୁଡ଼ିଓ, ବାପି ଭାଇନାଙ୍କ ଷ୍ଟୁଡ଼ିଓ। ତ ଯାହା ହଉ, ଆଜି ଗୋଟେ ରେକର୍ଡ଼ିଂ ଥାଇକି ମୁଁ ବାପି ଭାଇନାଙ୍କ ଷ୍ଟୁଡ଼ିଓ ବି ଦେଖିଦେଲି। ମୁଁ ସବୁ ଷ୍ଟୁଡ଼ିଓରେ ଯାଇଥିଲି, କିନ୍ତୁ ବାପି ଭାଇନାଙ୍କ ଷ୍ଟୁଡ଼ିଓକୁ ଆସିନଥିଲି। ତ ଆଜି ମୋତେ ଚାନ୍ସ ମିଳିଗଲା ଆସିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଷ୍ଟୁଡ଼ିଓରେ ଅଛି, ମୋର କାମ ବି ସରିଗଲାଣି ଆସିକି। ତ ଦେଖିବା ଏବେ କ'ଣ ଚାଲିବ, ଏବେ କ'ଣ କରିବେ।
ସୋ ଫ୍ରେଣ୍ଡସ୍, ଆମର ଡବିଂ ସରିଲା ପରେ ଷ୍ଟାର୍ଟ ହେଇଗଲା ଆମର ସୁଟ୍। ଷ୍ଟୁଡ଼ିଓ ଭର୍ସନ୍ ଦେଖିପାରୁଥିବେ, ମୋ ଭାଇ ସୁଟ୍ କରୁଛି, because ତାକୁ ସୁଟିଂରେ ବହୁତ ଇଣ୍ଟରେଷ୍ଟେଡ଼। ସେଥିପାଇଁ ବୋଲିକି ମୁଁ ତାକୁ ଟିକେ ଶିଖୁ ବୋଲିକି ଧରି ପଳେଇ ଆସିଲି ଷ୍ଟୁଡ଼ିଓରେ। ତ ଭାବୁଥିବେ ଆପଣମାନେ ଫୋନ୍ରେ କ'ଣ ସୁଟ୍ କରୁଛନ୍ତି ବୋଲି। ଗାଇସ୍, ଆପଣମାନେ ତ ଜାଣିଛନ୍ତି, ଆଜିକାଲି ତ ହାଇ ଫୋନ୍ ଗୁଡ଼ାକ ବାହାରିଲାଣି, କେତେ କେତେ ପ୍ରାଇସ୍ର। ତ କ୍ୟାମେରାଠୁ ବେଷ୍ଟ ଫୋନ୍ରେ ହିଁ। ତ ସେଥିପାଇଁ ଆମର ଚାଲିଛି ସୁଟ୍ ଫୋନ୍ରେ। ଦେଖିପାରୁଥିବେ, କ୍ୱାଲିଟି ବି ବହୁତ ବଢ଼ିଆ ଆସିବ। ଆପଣମାନେ ଷ୍ଟୁଡ଼ିଓ ଭର୍ସନ୍ ଛାଡ଼ିଲେ ଦେଖିପାରିବେ ସେ କ୍ୱାଲିଟି କେମିତି ଅଛି।
ତ ଚାଲନ୍ତୁ, କାମ ତ ସରିଗଲା। ଏବେ ମଲେଶ ଭାଇଙ୍କର ଚାଲିଛି ଡବିଂ। ତ ଆମର ଅମନ ଅଛି ଭିତରେ, ଡବିଂ ବହୁତ ଭିତରେ ଅଛି ସିଏ। ତ କେତେବେଳରୁ ଯିବୁ କେଜାଣି ଜଣାନି। ଭାଇନାଙ୍କର ୱାର୍କ ସରିଲା ପରେ ଯିବୁ। ତ ଭାଇନା ବି ପଳେଇ ଆସିଲେ ବାହାରକୁ, ସାୟଦ ମାଇକ୍ ଠିକ୍ କରିବା ପାଇଁ ଯାଇଥିଲେ। ତ ଓକେ, ମୋତେ ତ ଥଣ୍ଡା ହେଇଗଲାଣି ଏସି ଭିତରେ ରହିକି। ସରିଲା ମୋର କାମ ସବୁ, ଖତମ ଖତମ।
ଷ୍ଟୁଡିଓର ଲୋକେସନ କହିଦିଅ ଟିକେ।
ହଁ, କହିଦେବି ଭାଇନା।
ଇଏ କୋଉଠି?
ହଁ, ମୁଁ କହିସାରିଲିଣି।
ଭିଡ଼ିଓରେ କହିଦିଅ, ଭିଡ଼ିଓରେ କହିଦେବ ନା ଲୋକେସନ କୋଉ ଜାଗାରେ ରେକର୍ଡ଼ିଂ କରିବା ଆସିବା।
ହଁ, କହିଦେଲି, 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 କହିଦେଲି। ଫ୍ରେଣ୍ଡସ୍, ମୋର ୱାର୍କ ହେଲା ଖତମ। ଆମେ ସବୁ ଏବେ ଘରକୁ ଯାଉଛୁ, ବହୁତ ଭୋକ ଲାଗିଲାଣି। ଭାଇନା ବି ଘରକୁ ଯାଉଛନ୍ତି, ଦେଖିପାରୁଥିବେ ଗାଡ଼ି ଷ୍ଟାର୍ଟ କଲେଣି। ତ ହଁ, ମୁଁ ଲୋକେସନ୍ କହିବାରେ ଭୁଲି ଯାଇଥିଲି। ଆମର ବାପି ଭାଇନାଙ୍କ ଷ୍ଟୁଡ଼ିଓ ଅଛି ରାମ ଟାକିସ୍ ହଲ୍ ପାଖରେ, ପୋଲିସ ଷ୍ଟେସନ ସାଇଡ଼୍ରେ। ତ ଆପଣମାନେ ଯେବେ ଗୀତ ବନେଇବାର ଅଛି ୟା କିଛି ବି ମ୍ୟୁଜିକ୍ ବନେଇବାର ଅଛି, ତ ବାପି ଭାଇନାଙ୍କ ପାଖକୁ ଆସିକି ବନେଇ ପାରିବେ। ଠିକ୍ ଅଛି, ତ ଆମେ ଏବେ ଘରକୁ ଯିବୁ। ଘରକୁ ଯିବା ପୂର୍ବରୁ କେଉଁଠି ଯିବା ବୋଲି କହୁଥିଲ? ଘରକୁ ଯିବା ପୂର୍ବରୁ କୋଉଠି ଯିବା ବୋଲି କହୁଥିଲ?
ଆମେ ଆଚ୍ଛା ଯିବା।
ହଇ। ହଁ, ଓକେ। ମାଲେଶ ଭାଇ କହୁଛନ୍ତି କ'ଣ ଖାଇଯିବା। ତ ଠିକ୍ ଅଛି, କ'ଣ ଖାଇଯିବା ଦେଖିବା ସେତେବେଳେ, ସରି, ଗଲା ପରେ ଜଣାପଡ଼ିବ। ମୋର ବାପି ଭାଇନାଙ୍କର ଷ୍ଟୁଡ଼ିଓ ଯିବା ରାସ୍ତାରେ ରାମ ଟାକିସ୍ ହଲ୍ ପଡ଼ିବ।
ଆମେ କୌଣସି କାଢ଼ିବାର ଥିଲା ଏପଟରୁ ଯିବା କି?
ଫଟୋ କାଢ଼ିବା। ତ ଫାଇନାଲି ଆମେ ବାହାରି ପଡ଼ିଲୁ, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ଯାଇକି ଖାଇବୁ କିଛି ବି ଗୋଟେ। ରାଇସ୍ ତ ଖାଇବାର ଏବେ ମୁଡ୍ ନାହିଁ। କିଛି ବି ଗୋଟେ ଫାଷ୍ଟ ଫୁଡ଼୍ ୟା ତ କିଛି ବି ଚାଉମିନ ବଗେରା ଖାଇବୁ, ତାପରେ ଘରକୁ ଯିବୁ। ତ କେଉଁ ରେଷ୍ଟୁରାଣ୍ଟ ଯିବୁ ସେଇଟା ତ କିଛି ଏବେ ଯାଏ ଡିସାଇଡ଼୍ କରାହେଇନି। ଦେଖିବା, ଯେଉଁ ରେଷ୍ଟୁରାଣ୍ଟ ମୁଁ ଯିବି ଖାଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରିବି, ସେୟାର କରିବି। ମୋ ପାଟି ସେୟାର କରିବି। ଆକ୍ଚୁଆଲି ଏତେ ଜାଗାରେ ବୁଲିଲୁ ନା ଆମେ ଖାଇବା ପାଇଁ ବୋଲିକି, ବଟ୍ ସବୁ ରେଷ୍ଟୁରାଣ୍ଟ ବନ୍ଦ ଅଛି, ସବୁ ହୋଟେଲ ବନ୍ଦ ଅଛି, ସବୁ ବନ୍ଦ ଅଛି। ତ ଲସି ଅଛି ନା ନାହିଁ ଦେଖିଦେବା।
ଲସି ବି ଶେଷରେ ଆମ ପାଇଁ।
ଆକ୍ଚୁଆଲି ଗାଇସ୍, ଆମର ପ୍ରୋଗ୍ରାମ, I mean, ଆମେ ଖାଇଯିବାକୁ ବାହାରିଥିଲୁ ନା, ତ ଆକ୍ଚୁଆଲି ଦିୱାଲି ପାଇଁ ବୋଲି ଲାଗୁଛି ସବୁ ବନ୍ଦ ଅଛି। ତ ଆମେ ଯାଉଛୁ ମାର୍କେଟ ଭିତରେ ଲସି ପିଇବା ପାଇଁ ବୋଲିକି। ତ ଦେଖିବା ସେଇଠି ଦୋକାନ ଖୋଲା ଅଛି ନା ନାହିଁ। ଯଦି ଖୋଲା ଥିଲେ ତ ଭାଗ୍ୟ ଭଲ, ୟା ତ ବ୍ୟାଡ୍ ଲକ୍। ବ୍ୟାଡ୍ ଲକ୍ ତ ନାହିଁ, ତ ଦିୱାଲି ପାଇଁ ବୋଲି ବନ୍ଦ ଅଛି। ଆଉ ମାର୍କେଟର ଲସି ଆପଣମାନଙ୍କୁ ମୁଁ ସବୁ କରିବି, ବହୁତ ବଢ଼ିଆ ଟେଷ୍ଟ ଥିବ। ଯେବେ ବି ଆପଣ ଯଦି ଲସି ପିଇବା ପାଇଁ ଚାହିଁବେ, ତ ମାର୍କେଟରେ ଆସିକି ପିଇପାରିବେ। ତ ଗାଇସ୍, ୱେଟ୍, ମୁଁ ଲସି ଦୋକାନକୁ ଗଲା ପରେ ଆପଣମାନଙ୍କ ସହିତ ଫିର୍ ସେ ମିଟ୍ ହେବି। ଆଜି ଆମର ବହୁତ ବଡ଼ ବ୍ୟାଡ୍ ଲକ୍, ଲସି ଦୋକାନ ବି ବନ୍ଦ ଅଛି। ନହେଲେ ମୁଁ ଆପଣମାନଙ୍କୁ ଶୋ କରିଦେଇଥାନ୍ତି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ବ୍ୟାଡ୍ ଲକ୍ ଦେଖନ୍ତୁ ଗାଇସ୍, ଆଜି ଲସି ଦୋକାନ ବି ବନ୍ଦ ଅଛି। ତ ଆମେ ଯାଉଛୁ ଏବେ ବେକରୀ ଯାଇ ଦେଖିବା ବେକରୀରେ ବେକରୀ ଖୋଲା ଅଛି ନା ନାହିଁ। ବେକରୀ ଖୋଲା ଥିଲେ ତ ଭଲ କଥା। ମୋତେ ତ ବହୁତ ଭୋକ ଲାଗିଲାଣି, because morning କିଛି ଖାଇନି, ଭୋକ ଯେ ଭୋକ ଲାଗିଲାଣି। ଗଡ୍, ଗୋଟେ ବେକରୀ ତ ଆଟଲିଷ୍ଟ ଖୋଲା ଅଛି। ଦେଖିପାରୁଥିବେ ଆମର ଆଉ ଏଇଟା କ'ଣ, ଡକ୍ଟର ୱାଇ ରାଓ କ୍ଲିନିକ୍ ସାଇଡ଼୍ରେ ଦତ୍ତ କ୍ଲିନିକ୍। ହଁ, ଦତ୍ତ କ୍ଲିନିକ୍ ବି ଅଛି ଏଠି।
ସେଟ୍ ହଉଛି କି?
ହଉ, ଭାଇଙ୍କୁ ସେପଟେ ସୁଟ୍ କରେ। ହାଇ କହିଦିଅ ଭାଇଙ୍କ ବ୍ଲଗ୍ରେ। ହାଇ କହିଦିଅ, ଦେଖାଯାଉନି ତ ଟିକେ। ହାଇ। ଏଇଟା କେତେ ଭାଇ?
ଧର ଭାଇନା।
କ'ଣ ଖାଇବ?
ଦେଖ।
କ'ଣ ଖାଇବ ରେ ପିଲାମାନେ? ମତେ କିଛି ଖାଇବାକୁ ଇଚ୍ଛା ହଉନି।
ଏ ରାୟଗଡ଼ା କୋଉଠି?
ଗାଇସ୍, ଦେଖନ୍ତୁ, ଫାଇନାଲି ଗୋଟେ ବେକରୀ ଖୋଲା ଥିଲା।
ଓ ରାୟଗଡ଼ା।
ମୁଁ ତ ଆପଣମାନଙ୍କୁ ସେତେବେଳେ ଶୋ କଲି ବାହାରୁ। ତ ଭାଇମାନେ ଦୁଇ ଜଣ ଅଛନ୍ତି, ସେମାନେ ଲାଜ ଯାଉଛନ୍ତି। ହାଇ କୁହ, ହାଇ କୁହ। ଓକେ, this is କ'ଣ? ହଁ, ରୋଜାଲିନ୍। ଜାଣିଦେଲ କି? ହଉ ହଉ, ଯାହା ହଉ ଜାଣିଛନ୍ତି ମୋତେ ବେକରୀରେ ଭାଇ। ସୋ ଫାଇନାଲି ଆମର ମୁଡ୍ ହେଇଗଲା ଆଇସ୍କ୍ରିମ୍ ଖାଇବାର। ତ ଅମନ, ତୁ କେଉଁ ଫ୍ଲେଭର ଆଇସ୍କ୍ରିମ୍ ଖାଇବ କାଢ଼େ।
ମୋର ତ ଫେଭରେଟ୍ ଆଇସ୍କ୍ରିମ୍।
ଭାଇ, 2 ନମ୍ବର ପାଇଁ ଭାଇ।
କ'ଣ ପାଇଁ କହୁଛ? ରେଟ୍। ମୋ ଆଇସ୍କ୍ରିମ୍ ଆସିଗଲା, ଦେଖନ୍ତୁ, ଚକୋଲେଟ୍ ବାଲା ଫ୍ଲେଭର। ଏଇଟା ବି କ'ଣ ହେଇଛି? Double champ, double champ. ତ ଆମେ ଫଟାଫଟ ସେ ଏବେ ଖାଇବା, ମୋତେ ବହୁତ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ପୁଣି ଥରେ ମିଟା ବି। କି ଶାନ୍ତି ଲାଗୁଛି ଆଇସ୍କ୍ରିମ୍ ଖାଇଲା ପରେ।
ଖାଇଲେ ନେଇ ଯା। କେତେଟା କେତେ କରା?
କହିବେ ନା, 45।
45। Non veg.
ସୁପର।
ଥଣ୍ଡା ଅଛି କି ନାହିଁ ଆଉ ଖାଇଲେ।
ଖାଇବାକୁ ଇଚ୍ଛା ହଉଥିବ ନା, ମୁଁ ଜାଣିଛି ଯେ।
ଖାଇବି ନା ଖାଇ।
ସ୍ୟାଣ୍ଡୱିଚ୍।
ଦେଖ ଦେଖ, ଆମର ସ୍ୟାଣ୍ଡୱିଚ୍ ଆସିଗଲା। ଖାଇବାକୁ ଇଚ୍ଛା ହେଉଛି ନା ସମସ୍ତଙ୍କୁ? ୱାଓ, କେତେ ବଢ଼ିଆ ଲାଗୁଛି! ମୁଁ ତ ବେଶୀ ଖାଇବି। କେକ୍ ବି ଆସିଗଲା, ମୋ ଫେଭରେଟ୍।
କେନ୍ ଲାଗିଲା ଯେ अमन खा रहे। सो हमारा खाना हो गया खत्म। ଆମେ ଖାଇସାରିଲୁ। ଖାନା ମିଳିଗଲେ ଆଇସ୍କ୍ରିମ୍, ତାପରେ କେକ୍, ତାପରେ ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ ତ ଆମେ ଏବେ ଘରକୁ ଯାଉଛୁ। ତ ଫାଇନାଲି ବାଏ ବାଏ କରିବା।
ସୋ ଆମେ ତ ସବୁ ୱାର୍କ ଦେଖିଥିଲେ ଷ୍ଟୁଡ଼ିଓରେ କେମିତି କ'ଣ ହେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye, love you.